ମାତ୍ର 50 ଟଙ୍କାରେ ଚିକେନ୍ ଥାଳି, ତାହା ବି ପୁଣି ମନ ଇଚ୍ଛା ଯେତେ ଥର ଆପଣ ଖାଇପାରିବେ। ସେହିପରି ମଟନ୍ ବି ମାତ୍ର 120 ଟଙ୍କାରେ। ଏମିତି ଅଫର୍ ଦେଉଛନ୍ତି ରାଜା ଭାଇ, ଯିଏ ଭିଏସ୍ଏସ୍ ନଗରରେ ସମ୍ପୂର୍ଣ୍ଣ ପ୍ରସିଦ୍ଧ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ରାଜା ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ବି ରାନ୍ଧିବାରେ ବ୍ୟସ୍ତ ରହିଛନ୍ତି। ରାଜା ଭାଇ, ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଭାଇ, ଆପଣଙ୍କର ବର୍ତ୍ତମାନ ଭିଏସ୍ଏସ୍ ନଗର କାହିଁକି ପୁରା ଭୁବନେଶ୍ୱରରେ ଚହଳ ପଡ଼ିଛି। 50 ଟଙ୍କିଆ ଚିକେନ୍ ଥାଳି ଆଉ 120 ଟଙ୍କିଆ ମଟନ୍ ଥାଳି, କ'ଣ କହିବେ ଭାଇ ଏମିତି ଗୋଟେ ଆରମ୍ଭକୁ ନେଇକରି?
ମୋର ସମସ୍ତଙ୍କୁ ନମସ୍କାର। ଆଉ ପ୍ରଥମ କାରଣ ହେଉଛି ତ ଏଠି ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଏରିଆ। ଇଣ୍ଡଷ୍ଟ୍ରି ଏରିଆରେ ମୋର ଏଠି ଅଲଗା ଦୋକାନ ଥିଲା, ପକୋଡ଼ା ଦୋକାନ ଗୋଟେ ଥିଲା। ମୁଁ ସେଠି ଶସ୍ତାରୁ ଆରମ୍ଭ କରିଥିଲି। ପ୍ରଥମ 20 ଟଙ୍କିଆ ପକୋଡ଼ା ଗୋଟେ ଆରମ୍ଭ କରିଥିଲି, ଚିକେନ୍ ପକୋଡ଼ା। ଆଉ ଲୋକ ବି ବହୁତ ଭଲ ଟେଷ୍ଟ ଥିଲା, ଲୋକ ବି ଭଲ ରିସିଭ୍ କଲେ। ଆଉ ଏମିତିକି 70-80 କିଲୋ ପାଖାପାଖି ମୁଁ ପକୋଡ଼ା ଛାଣେ। ଆର ଗୋଟେ ଇଚ୍ଛା ଥିଲା ଗୋଟେ ମଟନ୍ ଦେବି, କିନ୍ତୁ କେଉଁ ଘର ଭଲ ଘର ମିଳୁନଥିଲା ମୋତେ। ଯାହା ହଉ ଭଗବାନ ଦୟାରୁ ଭଲ ଛକ ଉପରେ ଗୋଟେ ଘର ମିଳିଲା ଆଉ ମଟନ୍ ସେଇଦିନଠାରୁ ଚାଲିଛି। ମଞ୍ଚେଶ୍ୱର ଏରିଆ ଯେହେତୁ ଏଇଟା ଶସ୍ତା ମାର୍କେଟ ଅଛି, ମୁଁ କହିଲି ଗୋଟେ ପକୋଡ଼ା ଯଦି 20 ଟଙ୍କାରେ ଲୋକ ରିସିଭ୍ କରିଦେଲେ, ତାହେଲେ ଗୋଟେ ମଟନ୍ କରିବା, ଦେଖିବା କ'ଣ ହେଉଛି। ଆଉ କରୁ କରୁ ଯାହା ହଉ ଆଗକୁ ବଢ଼ିଯାଇଛି।
ଆଚ୍ଛା, ବର୍ତ୍ତମାନ କେତେ କିଲୋ ଚିକେନ୍ ଆଉ ମଟନ୍ ଯାଉଛି?
ତଥାପି ମଟନ୍ ପଳେଇ ଯାଉଛି 20 କିଲୋ, 22 କିଲୋ, ଆଉ ଚିକେନଟା ଯାଉଛି ସେଇ 17 କିଲୋ, 18 କିଲୋ ଏଇଭଳିଆ ଯାଉଛି। ଆଉ ମାଛ ଯାଉଛି 5 କିଲୋ, 6 କିଲୋ।
ସାଧାରଣତଃ ଭାଇ, ଲୋକଙ୍କର ଗୋଟିଏ ଆବଶ୍ୟକତା ଥାଏ ଯେ ଆମିଷ ବାର, ଯେମିତିକି ବୁଧବାର, ଶୁକ୍ରବାର, ରବିବାର, ଲୋକମାନେ ଯେଉଁମାନଙ୍କୁ ବେଶୀ ଆଇଁଷ ଖାଇବାକୁ ଭଲ ପାଆନ୍ତି, ସେମାନେ ଏଇ ବାର ଗୁଡ଼ିକୁ ବେଶୀ ଧରନ୍ତି ଏବଂ ହୋଟେଲ ଭିଡ଼ ଜମାନ୍ତି। ଆପଣଙ୍କର ଏଇ ବାର ଗୁଡ଼ିକ ନା ସବୁଦିନ ଏମିତି ଚିରାଚରିତ ଢଙ୍ଗରେ ସେତିକି ଆଣନ୍ତି?
ସବୁଦିନ ତ କିଛି ନା କିଛି ହେଉଛି, କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ବହୁତ ହେଉଛି ଆଜ୍ଞା। ବୁଧବାର, ଶୁକ୍ରବାର, ରବିବାର ଯାହା ବି ହେଲେ 22 କିଲୋ, 23 କିଲୋ ମଟନ୍ ପଳାଉଛି, ଚିକେନ୍ 15 କିଲୋ, 16 କିଲୋ। ଆଉ ଯେତେ ଅବାର ରହିଲା ସବୁ ମଟନ୍ 5 କିଲୋ, 6 କିଲୋ, ଆଉ ଚିକେନ୍ ସେଇ 10 କିଲୋ, 15 କିଲୋ, ଏଇ ହିସାବରେ ଚାଲିଛି।
ଚିକେନ୍ ତ ଭାଇ ରହିଛି 50 ଟଙ୍କା ଥାଳି, ଯେତେ ଖାଇବେ ଖାଆନ୍ତୁ। ପିସ୍ କେତେ ରହୁଛି ଭାଇ? ଗୋଟା ଲୋକଙ୍କର ସବୁବେଳେ ଆବଶ୍ୟକତା ରହିଥାଏ ଆମେ କେତେ ଅଧିକ ପରିମାଣର ଖାଇବୁ ଆଉ କେତେ ମାନେ ଭଲ ଖାଇବା ପାଇବୁ। କେତେ ଭାଇ ପିସ୍ ଦେଉଛନ୍ତି?
ପିସ୍ ତ ତିନିଟା ରହୁଛି, ଟେଷ୍ଟ ବଢ଼ିଆ ରହୁଛି। ଆଉ କଷ୍ଟମର ଆପଣ ରିଭ୍ୟୁ ବି ନେଇପାରିବେ, ବହୁତ କଷ୍ଟମର ଭଲ କହିବେ। କାହିଁକିନା ମୁଁ ଯେଉଁଟା କରେ, ଆମର ଦେଖନ୍ତୁ, MDH ମସଲାରେ ସବୁ ତିଆରି କରେ, ଆଉ କିଛି ଡୁପ୍ଲିକେଟ୍ ମସଲା ବି ୟୁଜ୍ କରେନି, ଆଉ ଭଲ ବ୍ରାଣ୍ଡ ମସଲା ୟୁଜ୍ କରେ। ସେଥିପାଇଁ ତରକାରୀ ଟେଷ୍ଟ ହୁଏ, ଭଲ ହୁଏ, ଭଲ ହୁଏ। ମଟନ୍ 3 ପିସ୍, ଆଳୁ ଗୋଟେ ରହେ, ଝୋଳ ସଫିସିଏଣ୍ଟ, ଭାତ ସଫିସିଏଣ୍ଟ ଅଛି।
ଆଚ୍ଛା ଭାଇ, ଏ ଆଇଁଷ କହିଲା କହିଲେ ଚିକେନ୍-ମଟନ, ଆଉ ମଧ୍ୟ ଆପଣ କ'ଣ କ'ଣ ତିଆରି କରି ଲୋକଙ୍କୁ ଦିଅନ୍ତି, ସେ ସାଧା ହେଉ ବା ଅଲଗା କୌଣସି ଆମିଷ ହେଉ?
ଆଜ୍ଞା, ଆମର ଚିକେନ୍ ବିରିୟାନୀ ଅଛି। ଚିକେନ୍ ବିରିୟାନୀ ଆମର 20 କିଲୋ, 25 କିଲୋ ଯାଏ। ଆଉ ଭେଜ୍ ବିରିୟାନୀ ରହେ। ପନିର ମିଲ୍ ଗୋଟେ 60 ଟଙ୍କା ଅଛି ଆମର। ଆଉ ମଟନ୍ ମିଲ୍ 120, ଚିକେନ୍ ମିଲ୍ 50, ଆଉ ସାଧା ବିରିୟାନୀ 60, ଚିକେନ୍ ବିରିୟାନୀ 90। ଆଉ ଚିକେନ୍ ବିରିୟାନୀ ସଫିସିଏଣ୍ଟ ରାଇସ୍ ଅଛି, 3 ପିସ୍ ଚିକେନ୍ ରହୁଛି ଆଉ ଅଣ୍ଡା ଗୋଟେ ରହୁଛି ଆଜ୍ଞା।
ଭାଇ, ଆଉ ଗୋଟେ କଥା ହେଉଛି ଯେ ଆପଣ ତ ଆମେ ଦେଖୁଛୁ ତ ବର୍ତ୍ତମାନ ଆପଣ ଚିକେନ୍-ମଟନ ଦୁଇଟାକୁ ରାନ୍ଧୁଛନ୍ତି। ଆପଣଙ୍କ ବ୍ୟତୀତ ଯେହେତୁ ଆପଣ ଅଧିକା ପ୍ରକାର ଖାଦ୍ୟ ପରସି ଦେଉଛନ୍ତି, ଆଉ କେତେ ଜଣ ସହଯୋଗ କରିବାକୁ ଅଛନ୍ତି ବା ରାନ୍ଧିବାକୁ ଅଛନ୍ତି?
ଆମର ତ ଆଉ 3 ଜଣ ଅଛନ୍ତି, କିନ୍ତୁ ମେନ୍ରେ ମିସ୍ତ୍ରୀ ଆଉ ଜଣେ ଅଛନ୍ତି, ଭଲ ମିସ୍ତ୍ରୀ, ସିଏ ବି ମୋତେ ସହଯୋଗ କରନ୍ତି। ଆଉ ମୁଁ ଯେଉଁଦିନ ନଥାନ୍ତି ସିଏ ବି କରନ୍ତି। ମେନ୍ ମୁଁ ମଟନ୍ ଚିକେନଟା କରେ, ସିଏ ମୋତେ ବହୁତ ହେଲ୍ପ କରନ୍ତି ତା ଭିତରେ। ଆଉ ଆଜ୍ଞା, ଆଉ ବିରିୟାନୀ ସିଏ କରନ୍ତି, ମାଛ କରନ୍ତି ଆଜ୍ଞା।
ବେଳେବେଳେ ଭାଇ ଦେଖାଯାଇଥାଏ କିଛି ଲୋକ କ'ଣ କରନ୍ତି ନା ବାହାରେ ରାନ୍ଧିକି ଆଣନ୍ତି ବାସ୍ ପରସି ଦିଅନ୍ତି ଲୋକମାନଙ୍କୁ, କିନ୍ତୁ ଆପଣ ଏଠି ଲୋକମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ରାନ୍ଧୁଛନ୍ତି, ଯାହା ଖୋଲା ମେଲାରେ ପୁରା, ଯାହା ଆପଣ କହୁଛନ୍ତି ସ୍ପଷ୍ଟ, ମୁଁ ପୁରା ପରିଷ୍କାର ପରିଚ୍ଛନ୍ନ ସହିତ ଏଇ ମସଲା ବ୍ୟବହାର କରୁଛି। ଆଉ ଭାଇ, ଯଦି କହିବା ଏ ଯେଉଁ ମାଂସ ଆପଣ ଆଣୁଛନ୍ତି କେଉଁଠୁ?
ଆମର ଏଇ ଲୋକାଲ ମାର୍କେଟ ଏଇଠି ପାଖରେ, ଆମେ ଏଇଠୁ ମାତ୍ର 100 ମିଟର ଦୂରରେ ମଟନ୍ କଟା ହେଉଛି, ଲୋକଙ୍କ ଆଗରେ କଟା ହେଉଛି। ମାର୍କେଟଟା ଯେହେତୁ ଏଇଟା ଭିଏସ୍ଏସ୍ ନଗର ମାର୍କେଟ, ଆଉ ତାରି ଉପରେ ପୁରା ଯେଉଁ ମୁସଲିମ 2 3 ଜଣ କାଟୁଛନ୍ତି, ତାଙ୍କରି ପାଖରୁ ଲୋକାଲରୁ ଆଣି ଲୋକାଲରେ ଲାଇଭ୍ ରୋଷେଇ କରିକି ଲୋକଙ୍କୁ ଦେଉଛି ପୁରା। ଯିଏ ବି ଆସିବେ ଏଇଠି କଣ୍ଟିନ୍ୟୁସ୍ ଦିନ 8ଟାରୁ ଆସିକିରି ରାତି ଦିନ 2:30, 3 ଯାକେ ବି ଦେଖିପାରିବେ ମୁଁ କ'ଣ କରୁଛି, କେଉଁଠୁ ଆଣୁଛି, କେମିତି ରୋଷେଇ କରୁଛି, ସବୁ ଦେଖିପାରିବେ। ସେଥିପାଇଁ ମୁଁ ଲାଇଭ୍ କିଚେନ୍ ରଖିଛି ପୁରା।
ଲାଇଭ୍ କିଚେନ୍ ଭାଇ ବହୁତ ଭଲ କଥାଟା। ଆଉ ଯେଉଁ ଭାଇ ରହିଲା, ଦୋକାନକୁ ଯିଏ ଆସିବ ଖାଇବା ପାଇଁ, ଆପଣ କେତେ ସମୟ ଖୋଲା ରଖୁଛନ୍ତି?
ଆମର ଦିନ 12ଟାରୁ ଆରମ୍ଭ ହେଇଯାଉଛି, ଷ୍ଟାର୍ଟ ହେଇଯାଉଛି ଖାଇବା, 2:30, 3 ବାଜିଯାଉଛି ଲଞ୍ଚ ଟାଇମ୍ଟା। ତାପରକୁ ସନ୍ଧ୍ୟାବେଳେ ମୋର ଫାଷ୍ଟଫୁଡ଼୍ ଏଠି ଅଛି, ରୋଲ୍, ଚାଉମିନ୍, ଚିଲି ଚିକେନ୍, ପରଟା, ତନ୍ଦୁରୀ, ଏସବୁ ଚାଲିଛି। ଆଉ ଗୋଟେ ଚିକେନ୍ ପକୋଡ଼ା ଦୋକାନ ଅଛି ଏଇ ସାଇଡ଼୍ରେ ଆଜ୍ଞା।
ଆଚ୍ଛା ଭାଇ, ଆପଣ ତ ସିଧାସଳଖ କହିଲେ ଯେ ଥାଳି ଯିଏ ଖାଇବ 50 ଟଙ୍କାରେ ମନ ଇଚ୍ଛା ଚିକେନ୍ ଖାଇବ ଆଉ 120 ଟଙ୍କାରେ କହିବ। ଭାଇ, ଯଦି ପାର୍ସଲ କେହି ନେବାକୁ ଚାହିଁବେ, ଦାମ ସେଇ ସମାନ ରହିବ ନା ଦାମ କିଛି ଅଧିକ ବଢ଼ିବ?
ଦାମ ସମାନ ରହିବ। ଆମର ଏଇଠୁ ଯେହେତୁ ଖାଇବା ଟିକେ ଠିଆ ହେଇକିରି ଖାଇବାକୁ ପଡ଼ୁଛି, ସେଥିପାଇଁ ମୋର ପାର୍ସଲ ବହୁତ, 80% ପାର୍ସଲ ପଳାଏ।
ଆଉ 20% ଯାହାର ଯିଏ ଅଫିସ୍, 30% ଅଫିସ୍ ବାଲା କି ଯିଏ ଯେମିତି କାମରେ ଆଇଛନ୍ତି ସେ ଖାଆନ୍ତି, ନହେଲେ ଏଇଠି ପାଖାପାଖି ଲୋକ ଆମର କଲୋନୀ ବହୁତ ଏଠି, ୟୁନିଭର୍ସିଟି ପିଲା, ସେ ସବୁ ପାର୍ସଲ ନେଇଯାଆନ୍ତି।
ଆଚ୍ଛା, ଯଦି ମୋଟାମୋଟି କହିବା, ଆପଣ କହୁଛନ୍ତି ଯେ ଖୁବ୍ କମ୍ ସମୟ ଭିତରେ ସରିଯାଉଛି, ମାନେ ଘଣ୍ଟା 2 ଘଣ୍ଟା ଭିତରେ ଚିକେନ୍-ମଟନ ଶେଷ?
ଆଜ୍ଞା, 12ଟା 12:30ରୁ ଆରମ୍ଭ ହେବ, ମାନେ 2 2:30 ଭିତରେ ଆଉ କିଛି ନଥିବ।
ଆଚ୍ଛା,
ହଁ, ସ୍ୱିଗି ଜୋମାଟୋରେ ମୋର ଅଛି, ଅନଲାଇନ୍ ଅର୍ଡ଼ର ଅଛି।
ଯଦି କି ଆପଣଙ୍କ ବ୍ୟକ୍ତିଗତ ଫୋନ୍ ନମ୍ବର?
ବ୍ୟକ୍ତିଗତ ଯେହେତୁ ଷ୍ଟାଫ୍ କମ୍ ଅଛନ୍ତି, ହେଇପାରୁନି, ଆଉ ସେ ସୁବିଧା କରିବି ଆଗକୁ ଆଉ।
ତଥାପି ଫୋନ୍ ନମ୍ବର ଦେଲେ ଆପଣ ପାଖାପାଖି?
ଆଜ୍ଞା, ନିହାତି।
ଫୋନ୍ ନମ୍ବର?
ମୋର 7978721150।
ଆଚ୍ଛା।
ଆଜ୍ଞା।
ଯଦି ଭାଇ କେହି ଆପଣଙ୍କର ହୋଟେଲକୁ ଆସିବାକୁ ଚାହୁଁଛନ୍ତି, ଆଖପାଖ ଲୋକ ଯେଉଁମାନେ ଯେହେତୁ ଜାଣିଗଲେଣି ସେମାନେ ଆରାମରେ ପଳେଇ ଆସୁଛନ୍ତି, ଯେଉଁମାନେ ଅଧିକ ଯେଉଁ ଜାଣିଲା ପରେ ଆସିବାକୁ ଚାହୁଁଛନ୍ତି ବା ଜାଣିଛନ୍ତି ଆସିପାରୁନାହାନ୍ତି, କାରଣ ଖୁବ୍ ଶୀଘ୍ର ଆପଣଙ୍କ ମାତ୍ର ଘଣ୍ଟା ଦେଢ଼ ଘଣ୍ଟାରେ ଶେଷ ହୋଇଯାଉଛି, ସେ ଭାଇ ଠିକଣାଟା କ'ଣ ରହିଛି ଏଠି ଆସି ପହଞ୍ଚିବା ପାଇଁ?
ଆଜ୍ଞା, ଏଇଟା ଆମର ଯଦି ଏନ୍ଏଚ୍ରେ ଆସୁଛନ୍ତି, କଟକ ଭୁବନେଶ୍ୱର ଏନ୍ଏଚ୍ରେ, ତାହେଲେ ଆମର ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାରରୁ କଟିବେ ଆପଣ ମଞ୍ଚେଶ୍ୱର ଆଡ଼କୁ। ମଞ୍ଚେଶ୍ୱର ମଝିରେ ଆମର VSS ନଗର ମାର୍କେଟ, ଅଟୋ ଷ୍ଟାଣ୍ଡ ଉପରେ ମୋ ଦୋକାନଟା, ପୁରା ଲେବୁଲ କ୍ରସିଂ ପାଖ ଅଟୋ ଷ୍ଟାଣ୍ଡ, ଦୁର୍ଗା ମଣ୍ଡପ ପାଖ, ଆଉ ପୁରା ମଝି ପୋଜିସନରେ ଅଛି VSS ନଗର ମାର୍କେଟର ଆଉ।
ଆଚ୍ଛା, ଏମିତି ଗୋଟେ ଭାଇ ବ୍ୟବସ୍ଥା ଯଦି କହିବା ଯେ ଅଲଗା ଯେଉଁ ହୋଟେଲ ଗୁଡ଼ାକ ରହିଛି ତାଙ୍କୁ ଆପଣ କହିବାକୁ ଗଲେ ଟକ୍କର ଦେବା ପାଇଁ ଏମିତି ଗୋଟେ ଅଫର୍ ଦେଇଥିଲେ ନା ପ୍ରକୃତରେ ଲୋକ ଖାଦ୍ୟର ମଜା ନିଅନ୍ତୁ ତାକୁ ଦେଖିକିରି କରିଥିଲେ?
ନାଇଁ, ସେ କଥା ନୁହଁ। ଗୋଟେ ଜିନିଷ କ'ଣ, ଛୋଟବେଳୁ ମୁଁ ଚାକିରି କରିଥିଲି ବହୁତ, ମୁଁ ମେଟ୍ରିକ୍ ପରେ ଚାକିରି ଆରମ୍ଭ କରିଥିଲି, କିନ୍ତୁ ମୋର ଇଚ୍ଛା ଥିଲା ରୋଷେଇ କରିବା ଆଉ ଘର ଲୋକଙ୍କୁ ଭଲ କରି ଖାଇବା ଦେବା। ମୋ ମା ବଦଳ ମୁଁ ବେଶୀ ବି ରୋଷେଇ କରେ ଘରେ, ଆଉ ମୋର ରୋଷେଇଟା ଭଲ ହୁଏ। ଆଉ ଇଚ୍ଛା ଥିଲା ଗାଁରେ ବି ଭୋଜି ଫୋଜି ହେଲେ ମୋତେ ଟିକେ ବଢ଼ାବଢ଼ି କରିବା ପାଇଁ ବହୁତ ଭଲ ଲାଗେ। ରୋଷେଇ ଛଡ଼ା ବଢ଼ାବଢ଼ି ବେଶୀ ଭଲ ଲାଗେ। ଗୋଟେ ମୋର ଖାଇବା ପ୍ରତି ଗୋଟେ ଦୁର୍ବଳତା ବହୁତ ଅଛି, ମାନେ ଖାଇବା ପ୍ରତି ମୋର ନାହିଁ, କିନ୍ତୁ ଲୋକଙ୍କୁ ଦେବା ପ୍ରତି ସେଇ ଦୁର୍ବଳତା।
ଆଚ୍ଛା,
ମୁଁ କହିଲି ମୁଁ ନିଜେ କାହିଁ ହୋଟେଲ ନ କରିବି? ସେଇ ଦିନଠାରୁ ଗୋଟେ ଇଚ୍ଛା ଥିଲା, ଆଉ ଇଚ୍ଛା ବି ପୂରଣ ହେଇଗଲା। ଆଉ
ଆଗକୁ କ'ଣ ଅଧିକ ଲକ୍ଷ୍ୟ ଅଛି?
ଆଗକୁ ଇଚ୍ଛା ସେମିତି କିଛି ନାହିଁ, ଏମିତି ଲୋକଙ୍କ ସେବା, ଖାଇବା ମାଧ୍ୟମରେ ସେବା ଯୋଗାଉଥିବି, ଏତିକି ହେଉଛି। ଆଉ କଷ୍ଟମରକୁ ଏତିକି ଅନୁରୋଧ, ମୋ କତିକି ଆସନ୍ତୁ, ମୁଁ ଓରିଜିନାଲ୍ ଏଇଠି ଲାଇଭ୍ କିଚେନ୍ ଦେଉଛି, ଲାଇଭ୍ କାଟିକିରି ଦେଖାଉଛି, ଆଉ ଖାଆନ୍ତୁ, ଓରିଜିନାଲ୍ ଖାସି ବି ଦେଉଛି। ଆପଣ ଯଦି ଡାଉଟ୍ ମନ ଭିତରେ ଆଉଛି, ଆପଣ ପୁରା ମୋ ସାଙ୍ଗରେ ଆସି ଗୋଟେ ଦିନ ରୁହନ୍ତୁ, ଜାଣିପାରିବେ ରାଜା କ'ଣ ଆଉ ରାଜା କ'ଣ ଦେଉଛି। ହଁ, ଯୋଜନା ଅଛି, ସାଇଡ଼୍ରେ ଆଉ ଗୋଟେ ଘର ଅଛି, ବଡ଼ ଘର, ଯେହେତୁ ଏଠି ବସିବା ସୁବିଧା ନାହିଁ, ଆଉ ସେ ବଡ଼ ଘର ମୁଁ ଆଉ ବହୁତ ଶୀଘ୍ର 15 ଦିନ ଭିତରେ ନେଇକିରି ସେଠି ରହିବ, ସେଇଟା ଗୋଟେ ବ୍ରାଞ୍ଚ ମୁଁ କରିବି, ସେଠି ବସିକିରି ଲୋକ ଖାଇପାରିବେ ଆଉ।
ଆଚ୍ଛା,
ଟେଷ୍ଟ ଠିକ୍ ଠାକ୍ ଅଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ମୁଁ ମଟନ୍ ଭାତ। ଠିକ୍ ଠାକ୍ ଅଛି। ଆଉ ତ ସବୁଠି 200, 150, 160 ଏମିତି ତ ଚାଲିଛି। 120 ଠିକ୍ ଅଛି।
ମୋଟାମୋଟି କହିବେ
ସମସ୍ତେ ଖାଇପାରିବେ ଏଠି। ଆଉ ତ ଅଲଗା ଜାଗାରେ ସେମିତି ରେଟ୍ ଯେତିକି ଅଛି ତ ଖାଇପାରିବେନି, ଏଠି ସମସ୍ତେ ଖାଇପାରିବେ।
ମୁଁ ଆଗରୁ ବି ଚିକେନ୍ ଆସି ଖାଇଥିଲି, ଚିକେନ୍ ପ୍ଲେଟ୍ ଖାଇଥିଲି। ଆଜି ମଟନ୍ ପ୍ଲେଟ୍ ଫାର୍ଷ୍ଟ ଟାଇମ୍ ଖାଉଛି। ଭଲ ଅଛି।
ଆଚ୍ଛା, କ୍ୱାଲିଟି
ଭାତ ବି ସଫିସିଏଣ୍ଟ ମିଳୁଛି, ରାଇସ୍ ସଫିସିଏଣ୍ଟ ମିଳୁଛି। ନାଇଁ, ୱାନ୍ ଟାଇମ୍ ମୋ ପାଇଁ ୱାନ୍ ଟାଇମ୍ରେ ଏତିକି ଦରକାର, ମୁଁ ଆରାମସେ ଠିକ୍ ଅଛି। ମଟନ୍ରେ ତ ତେଲ ରହିବ ଯାହାହେଲେ ବି, ଆପଣ ଯାହା କଲେ ବି।
ସ୍ୱାଦ କେମିତି କ'ଣ ଅଛି?
ସ୍ୱାଦ ଠିକ୍ଠାକ୍ ଅଛି।
କହୁଥିଲା ଭଳିଆ
ପିସ୍ ସାଇଜ୍ ବି ଭଲ ଅଛି। ଦେଖନ୍ତୁ, ପିସ୍ ସାଇଜ୍ ଭଲ ଅଛି, କିଛି ଅସୁବିଧା ନାହିଁ।
ପୂର୍ଣ୍ଣଚନ୍ଦ୍ର ଦାସ। ମଟନ୍ ତ ଶୁକ୍ରବାର ବାରିଟା ଆଜି। ମଟନ୍ ଟେଷ୍ଟ ଆଉ କେଉଁଠି ନାହିଁ। ଏତେ କମ୍ ପଇସାରେ କିଏ ଦେବେନି। ଲୋକମାନେ ପଇସା ନଥିଲେ ରାଜା ଭାଇ ଦେଇଦିଏ। 100 ଟଙ୍କା, 120 ଟଙ୍କା ରାଜା ଭାଇ ରଖେ। ପଇସା ନଥିଲେ ରାଜା ଭାଇ ଦିଏ ଲୋକଙ୍କୁ ଖାଇବାକୁ।
ଆପଣ କେତେ ବର୍ଷ ହେଲା ଖାଉଛନ୍ତି?
ମୁଁ ଛୋଟବେଳୁ ଖାଇଯାଉଛି, ତାଙ୍କ ବାପାଠୁ ତାଙ୍କ ପୁଅଠୁ ବି ଖାଉଛି ଏବେ। ତାଙ୍କ ବାପାଠୁ ଆମେ ଖାଇଯାଇଛୁ। ମଟନ୍ଟା ରାଜାରେ A1।
ଆଚ୍ଛା,
ସବୁଦିନ ବୁଧ, ଶୁକ୍ର, ରବି ରାଜାଇଠୁ, ରାଜାଇ ବାପାଙ୍କଠୁ ରାଜାଇଠୁ ବି ଖିଆ ଚାଲିଛି।
ଆପଣଙ୍କ ଜାଣିଛନ୍ତି ଆପଣ ଆଚ୍ଛା,
ଟେଷ୍ଟ A1 test, କ୍ୱାଣ୍ଟିଟି ବି ବାହାର କ୍ୱାଣ୍ଟିଟି ବି ଅଧିକା ରାଜାଇର, ସଫିସିଏଣ୍ଟ ଖାଇବା ଭାଇର।
ଆପଣ ଯେହେତୁ ଯାଇ
ପଇସା ଲୋକଙ୍କ ପଇସା ନଥିଲେ ରାଜାଇ ଗୋଟେ ପ୍ଲେଟ୍ ସେମିତି ଦେଇଦିଏ। ରାଜା ପିଲା ତ ତମେ ଆଉ ଟିକେ ପରେ ଦେଖୁନାହାନ୍ତି କେତେ ଲୋକ ହେବେ, ଆପଣ ଦେଖିବେ, ଆଉ ଆମେ କାହିଁ କ'ଣ, ଆପଣ ଦେଖି ନିଜେ କହିବେ।
ଆଚ୍ଛା,
ଭାଇ ମୋ ପାଇଁ ରଖିଦେବେ, ଭାଇ ମୋ ପାଇଁ ରଖିଦେବେ, ସରିଗଲେ ଭାଇ ମୋ ପାଇଁ ଯେମିତି କ'ଣ ଯୋଗାଡ଼ କରି ରଖିଦେବେ।
କ'ଣ
ପୂର୍ଣ୍ଣ ଆସିବ ମାନେ ଖାଇବ, ରାଜା କହିଦେବ ମାନେ ପୂର୍ଣ୍ଣ ଆସିବ ମାନେ ଖାଇବ।
ଖାଇବ?
ଭାଇ ନଥିଲେ ବି ପିଲା ରଖିଥିବେ, ମୋତେ ଦେବେ।
ଆଚ୍ଛା,
ଭାଇ କହିଦେଇଥିବେ ପିଲା, ମୁଁ ପଇସା ନଥିଲେ ଭାଇ କହିଦେବେ ନେଇକି ଯିବ, ସେଥିରେ କିଛି ନାହିଁ।
ଭଲ
ଲଛା ପରଟା, ପକୋଡ଼ା, ବିରିୟାନୀ ଭାଇର A1। ତେଲ ଭାଇର ପୁରା କମ୍, ପୁରା ପିଓର ମାଲ। ଘର ଖାଇବା ଭଳିଆ ଲାଗିବ। ହୋଟେଲ ଖାଇଲେ ତେଲ ମସଲା ଲାଗୁଛି, ସେମିତି ନାହିଁ, ଘର ଖାଇଲା ଭଳିଆ। ତାଙ୍କ ବାପାଙ୍କ ଅମଳରୁ ଆମେ ଯାହା ବେଲେ 15 ବର୍ଷ।
କେତେ ବର୍ଷ ହେବ? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ରାଜା ଫାଷ୍ଟଫୁଡ୍ ଆଣ୍ଡ ହୋଟେଲର ମାଲିକ ରାଜା ଭାଇ ଯେମିତି ସୂଚନା ଦେଉଥିଲେ ଯେ ମାତ୍ର 50 ଟଙ୍କାରେ ଚିକେନ୍ ଥାଳି ଏବଂ 120 ଟଙ୍କାରେ ମଟନ୍ ଥାଳି ମିଳୁଛି। ତା ସହିତ ଆଉ ଅଲଗା ଅଲଗା ଯାହା ବ୍ୟଞ୍ଜନ ରହିଛି ତା ତ ସେ ସମ୍ପର୍କରେ କହୁଥିଲେ। ବଡ଼ କଥା ଯେ ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି ଖାଦ୍ୟକୁ, ତାକୁ ଦୃଷ୍ଟିରେ ରଖି ସେ ଏକୁ ଖୋଲିଥିଲେ। ବିଗତ ଦିନ କଥା ଯଦି କହିବା, ସେ ମାତ୍ର ପକୋଡ଼ା ଦୋକାନରୁ ହିଁ ଏକୁ ଆରମ୍ଭ କରିଛନ୍ତି, ଯାହା କହୁଥିଲେ ଯେ ମୋର ଖାଇବାରେ ଯେତିକି ସଉକ ନାହିଁ ତାଠୁ ବେଶୀ ଆଗ୍ରହ ଲୋକମାନଙ୍କୁ ଖୁଆଇବା। ତେବେ ଆପଣମାନେ ଯଦି ରାଜା ଭାଇଙ୍କ ହୋଟେଲର ମଜା ନେବାକୁ ଚାହୁଁଛନ୍ତି, ତାଙ୍କର ରାନ୍ଧାର ଯଦି ସ୍ୱାଦ ତାର ମଜା ନେବାକୁ ଚାହୁଁଛନ୍ତି, ତେବେ ଭାଇ ଯେଉଁ ଠିକଣା କହିଲେ ଯେ ଭିଏସ୍ଏସ୍ ନଗର ଅଟୋ ଷ୍ଟାଣ୍ଡ ନିକଟରେ ତାଙ୍କ ଦୋକାନ, ଅଟୋ ଷ୍ଟାଣ୍ଡ ଉପରେ ହିଁ ତାଙ୍କ ଦୋକାନ। ଆପଣମାନେ ମଧ୍ୟ ଚାହିଁଲେ ଏଠି ଆସି ରାଜା ଭାଇଙ୍କ ହୋଟେଲର ଖାଦ୍ୟର ମଜା ନେଇପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।